ଫୁଲବାଣୀ ସହରର ବାଳିକା ହାଇସ୍କୁଲ ପରିସରରେ ଅଟଳ ଟିଙ୍କରିଂ ଲ୍ୟାବ ଉଦଘାଟିତ। ଫୁଲବାଣୀ ବିଧାୟକ ଦୁଗୁନି କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ବିଇଡି କଲେଜର ଅଧ୍ୟକ୍ଷ ସୁଦାମ ଚରଣ ମଲ୍ଲିକ, ଜିଲ୍ଲା ସାଇନ୍ସ ସୁପରଭାଇଜର ଅଶୋକ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କମ୍ପ୍ୟୁଟର ଲ୍ୟାବ ଦ୍ୱାରା ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ସହ କମ୍ପ୍ୟୁଟର ସମ୍ବନ୍ଧୀୟ ଜ୍ଞାନ ଆହରଣ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ସାର୍, ବର୍ତ୍ତମାନ ଯେଉଁଟାକି ଆମର ଭାରତରେ ଯେଉଁ ଚାଲିଛି ପ୍ରଥମ, ଯେଉଁଟାକି ଆମେ ଆମର ରୁମ୍ର ଅଭାବ ଯୋଗୁଁ ଆମେ ସବୁ ଆମର ସେଣ୍ଟ୍ରାଲ ଭାବରେ।
କନ୍ଧମାଳ ଜିଲ୍ଲାରେ ଆମର ଟିଙ୍କରିଂ ଲ୍ୟାବ ଯେଉଁ ଉଦ୍ଘାଟନ ହେଇଛି, ଏଥିରେ ନିଶ୍ଚିନ୍ତ ଭାବରେ ଆମ ଜିଲ୍ଲାର ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ। କାରଣ ବର୍ତ୍ତମାନ ଆମର ଯେଉଁ କମ୍ପିଟେଟିଭ୍ ମାଇଣ୍ଡକୁ ନେଇକି ଯେଉଁ କମ୍ପିଟେଟିଭ୍ ଯୁଗଟା ଚାଲିଛି, ଏଥିରେ ନିଶ୍ଚିନ୍ତ ଭାବରେ ଆଜିର ଏ ଲ୍ୟାବ୍ର ଯେଉଁ ଉଦ୍ଦେଶ୍ୟଟା ଅଛି, ଏଥିରେ ନିଶ୍ଚିତ ଭାବରେ ଆମ ପିଲାମାନେ ସଫଳ ହେଇପାରିବେ।
ଏହା ମାଧ୍ୟମରେ ଆମ କନ୍ଧମାଳ ଜିଲ୍ଲାର ବହୁତ ଛାତ୍ରଛାତ୍ରୀମାନେ ବିଭିନ୍ନ ଏ ଯେଉଁ ଆମର ରହିଛି ସାଇଣ୍ଟିଷ୍ଟ କାର୍ଯ୍ୟକ୍ରମ ରହିଛି, ବୈଜ୍ଞାନିକ କାର୍ଯ୍ୟକ୍ରମ ରହିଛି, ବିଜ୍ଞାନ କାର୍ଯ୍ୟକ୍ରମ, ସେଇଟା ବିଭିନ୍ନ ଯେଉଁ ଆମର ଲାପଟପ୍ରେ ଯେଉଁ ରହିଛି ବିଭିନ୍ନ ଯେଉଁ ଶିକ୍ଷଣୀୟ ଜିନିଷ ଗୁଡ଼ାକ ସେଇଟା ଶିଖିବାକୁ ପାଇବେ। ଆଉ ଆମର ଯେଉଁ ଆମ ଜିଲ୍ଲାରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଉତ୍ସାହୀ ଛାତ୍ରଛାତ୍ରୀମାନେ ଆମ ଜିଲ୍ଲାରେ, ସେମାନେ ମଧ୍ୟ ବିଭିନ୍ନ ସ୍କୁଲର ମଧ୍ୟ ତାଙ୍କୁ ଶିଖିବାର ଆଗାମୀ ଦିନରେ ସୁଯୋଗ ପାଇବେ।
ଅଟଲ ଇନୋଭେସନ ମିଶନ। ସୋ ଏଇ ମିଶନ ଅଣ୍ଡରରେ ସବୁ ବିଭିନ୍ନ ପ୍ରକାର ସ୍କୁଲ ପିଲାଙ୍କ ବୋଥ୍ ରୁରାଲ ଆଣ୍ଡ ଅର୍ବାନ ଏରିଆଜରେ ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି on tinkering.
ଅଷ୍ଟ୍ରେଲିଆରେ ତାଙ୍କର ମିଶିକି ଯାଇଥିଲେ ଯେ ଏଇଟା ଆର୍ଟସ ପିଲାମାନେ ବିଶାଲ ଆର୍ଟସ ପିଲାମାନେ ବୁଝିପାରୁନାହାନ୍ତି। ଏଠି ପୁରା ସବୁ କମ୍ପ୍ୟୁଟରର ପୁରା Set ଦିଆଯାଇଛି।
Tinkering is different from science.
ଆପଣ କିଛି କରିବା ଦରକାର ନାହିଁ, ଆପଣ ଏଠି ବସିଲେ ଏଇ ଚାଲିବ।
Science lab ସବୁ ସ୍କୁଲରେ ଆଗରୁ ଏଷ୍ଟାବ୍ଲିଶ ଅଛି 10 ବର୍ଷ, 15 ବର୍ଷରୁ, but tinkering lab is a innovation lab.
ମାନେ ସମସ୍ତେ କେମିତି କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଏବେ ଯେମିତି ଆମେ ମୋବାଇଲ କିଏ ବି କରିପାରିବ, ସେମିତି ଆର୍ଟ ଦିଗରେ ସବୁ କମ୍ପ୍ୟୁଟର ଅଟୋମେଟିକ୍ ଚାଲିବ।
ଏଇଥିରେ ପିଲାଙ୍କର ଇନୋଭେସନକୁ ବାହାର କରିବା ପାଇଁ, ପିଲାଙ୍କର ଆଇଡ଼ିଆକୁ ଶୋକେସ୍ କରିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରାହେଉଛି।